ବହୁତ ଦିନ ଏମାନେ ଆମକୁ ଶାସନ କଲେ, ଏବେ ଆଉ ସେ ଶାସିତ ହେବା ଦିନ ଆଉ ନାହିଁ। ଓକେ, ଔକାତକୁ ଆସିଯାଅ ସମସ୍ତେ। ତମମାନେ ସବୁ ଯେତିକି ଖ୍ରୀଷ୍ଟିଆନ ବିରୋଧୀ, ସେମାନଙ୍କୁ ମୁଁ କହି ରଖୁଛି, ଯଦି ଖ୍ରୀଷ୍ଟିଆନ ମାନଙ୍କୁ ତୁମକୁ ଯଦି ଏତେ ଘୃଣା, ସେମାନେ ଯଦି ତୁମର ଶତ୍ରୁ, ତାହେଲେ ଖ୍ରୀଷ୍ଟିଆନ ମାନେ ତିଆରି କଲା କୌଣସି ଜିନିଷ ବହିଷ୍କାର କର। କିଛି ବି ୟୁଜ କରିବା ଦରକାର ନାହିଁ। ପ୍ରଥମ ହଉଛି ମାନେ ମନେ ରଖ, ଇଣ୍ଟରନେଟ ୟୁଜ କରିବ ନାହିଁ। ଇଣ୍ଟରନେଟ, ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଆପ, ଯାହା ବି ସେଫ୍ଟି ପଏଣ୍ଟ ଧରି କରି ଯେତିକି ଯାକ ତିଆରି ହେଇଛି ଆଜି ତପି ମିଶ୍ର ଆଉ ନାଲି ଗାମୁଛା ବାଲା, ତୁମ ଯୋଉ ଖାଉଛ ଯୋଉ ପ୍ଲେଟ ନା, ସେ ଖାଇବା ପ୍ଲେଟ ବି ନେଇକିରେ ମାନେ ଖ୍ରୀଷ୍ଟିଆନ ଲୋକମାନେ ତିଆରି କଲାଟା। ତମର ସନାତନୀରେ ମାଟିରେ ଗଢିକି ସେ କଣ ସେଟା ମାଟି ହାଣ୍ଡିରେ ଖାଉଥିଲେ, ସେଇଠି ତୁ ଖା। ଆଉ ତୁ ବୁଟ ସୁଟ ପିନ୍ଧିକି ଯୋଉ ଲାଇଭ ଆଣା, ଆଉ ତୋ ତପି ଟକ୍ ଯୋଉଟା କରିଛୁ, ସେଇଟା ତୁ କଣ କରିବୁ? ସେଇଟା ତୁ ବନ୍ଦ କରେ ଆଉ ସେଠି ସାଂସ୍କ୍ରିଟରେ ଲେଖେ, ବୁଝିଛୁ? ଆରେ ଯେତିକି ଲୋକ ଖ୍ରୀଷ୍ଟିଆନ ଧର୍ମକୁ ଗ୍ରହଣ, ମାନେ ଖ୍ରୀଷ୍ଟିଆନ ମାନଙ୍କୁ ତମେ ଘୃଣା କରୁଛ, ସେମାନେ ଆଉ ପାଠଶାଠ ପଢନି।